ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକଙ୍କ ଟଙ୍କା ଖଣି। ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ମିଳିଛି ନଗଦ କୋଟିଏ ଟଙ୍କା। କେନ୍ଦୁଝର ଶିରିଷପାଳ ସ୍ଥିତ ତାଙ୍କ ପୈତୃକ ଘର ଘସିପୁରାରୁ ଶ୍ୱଶୁର ଘର, ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଥିବା ବାସଭବନ ଓ ଅଫିସ ସମେତ 13ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭିଜିଲାନ୍ସ ଟିମ୍ ତାଙ୍କୁ ଅଟକ ରଖି ତଦନ୍ତ କରୁଛି। ଚଢ଼ାଉ ସମୟରେ 5.5 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରାଯାଇଛି। ଭୁବନେଶ୍ୱରରେ ଉମେଶ ଜେନାଙ୍କର ରହିଛି 3 ମହଲା କୋଠା। କେନ୍ଦୁଝର ବିଭିନ୍ନ ସ୍ଥାନରେ ମଧ୍ୟ 3ଟି ବଡ଼ ବଡ଼ ଅଟ୍ଟାଳିକା ରହିଛି। କେନ୍ଦୁଝରର ପ୍ରମୁଖ ସ୍ଥାନରେ ରହିଛି 5ଟି ଦାମୀ ଫ୍ଲାଟ୍, ଦାମୀ ପ୍ଲଟ୍ ରହିଛି। କେନ୍ଦୁଝରର ଘର ଜବତ କରାଯାଇଛି ନଗଦ 1 କୋଟି ଟଙ୍କା। ଭିଜିଲାନ୍ସକୁ 650 ଗ୍ରାମର ସୁନା ଅଳଙ୍କାର ମିଳିଛି। ଗୋଟିଏ ଦାମୀ କାର୍, 2ଟି ବାଇକ୍ ମଧ୍ୟ ଜବତ ହୋଇଛି। ବୀମା, ବ୍ୟାଙ୍କ, ପୋଷ୍ଟାଲ ଜମା ଓ ଲକରର ଯାଞ୍ଚ ଚାଲିଛି। ପରିବାର ଲୋକଙ୍କ ନାଁରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ବେନାମୀ ସମ୍ପତ୍ତି ରହିଛି।